ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ଭାରତକୁ ପାକିସ୍ତାନର ପରମାଣୁ ଯୁଦ୍ଧ ଧମକ। ଭାରତକୁ ପାକିସ୍ତାନର ପରମାଣୁ ଆକ୍ରମଣ ଧମକ। ପାକିସ୍ତାନର ଜଣେ ମନ୍ତ୍ରୀ ଏବେ ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି। ପାକିସ୍ତାନର ସାମାଜିକ ସୁରକ୍ଷା ମନ୍ତ୍ରୀ ତଥା ପାକିସ୍ତାନ ପିପୁଲ୍ସ ପାର୍ଟି ନେତ୍ରୀ ସାଜିଆ ମାରି ଭାରତକୁ ଯୁଦ୍ଧ ଧମକ ଦେଇଛନ୍ତି। ସାଜିଆ କହିଛନ୍ତି ଯେ ଭାରତ ଜାଣି ରଖିବା ଦରକାର ଯେ ପାକିସ୍ତାନ ଏକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ପାକିସ୍ତାନ ତାର ପରମାଣୁ ଅସ୍ତ୍ରକୁ କେବଳ ଲୋକ ଦେଖାଣିଆ ପାଇଁ ରଖିନାହିଁ। ଆବଶ୍ୟକ ପଡ଼ିଲେ ଏହାକୁ ବ୍ୟବହାର କରିବାକୁ ପଛଘୁଞ୍ଚା ଦେବ ନାହିଁ। ଭାରତ ଯଦି ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ଇସଲାମାବାଦ ଉପଯୁକ୍ତ ଜବାବ ଦେବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରି ମାରିଆ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ଏବେ ଦେଶରେ ଘୃଣା ଭାବନା ପ୍ରସାର କରୁଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସମାଲୋଚନା କରି ସେ କହିଛନ୍ତି, ଭାରତ ଉଦ୍ଦେଶ୍ୟମୂଳକ ଭାବେ ଆତଙ୍କବାଦକୁ ମୁସଲମାନ ସହିତ ଯୋଡ଼ୁଛି। ସାଜିଆଙ୍କ ପୂର୍ବରୁ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲୱାଲ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅଶୋଭନୀୟ ଏବଂ ଅରୁଚିକର ମନ୍ତବ୍ୟ ଦେଇଥିଲେ। ନମ୍ବର 2, ଏଣିକି 12 ଆଞ୍ଚଳିକ ଭାଷାରେ ସ୍ନାତକ ଶିକ୍ଷା। ଇଞ୍ଜିନିୟରିଂ ଭଳି ସ୍ନାତକ ୟୁଜିରେ ଛାତ୍ରଛାତ୍ରୀମାନେ ହିନ୍ଦୀ ସମେତ 12ଟି ଆଞ୍ଚଳିକ ଭାଷାରେ ଶିକ୍ଷା ଗ୍ରହଣ କରିବେ। ଆସନ୍ତା 2023-24 ଶିକ୍ଷାବର୍ଷରୁ ପିଲାମାନେ ଆଞ୍ଚଳିକ ଭାଷାରେ ବିଏ, ବିକମ୍ ଓ ବିଏସ୍ସି ପଢ଼ିପାରିବେ। ଏଥିପାଇଁ ଇଂରାଜୀ ଭାଷାର ବହିକୁ ଆଞ୍ଚଳିକ ଭାଷାରେ ଅନୁବାଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ବୋଲି ୟୁଜିସିର ଅଧ୍ୟକ୍ଷ ପ୍ରଫେସର ଏମ୍ ନୂଆ ଜାତୀୟ ଶିକ୍ଷାନୀତି ଆଧାରରେ ଆଞ୍ଚଳିକ ଭାଷାରେ ଶିକ୍ଷା ଗ୍ରହଣକୁ ଗୁରୁତ୍ୱ ଦେଇଛନ୍ତି। ଏହି ଅନୁସାରେ ଆସନ୍ତା ବର୍ଷରୁ ପିଲାମାନେ ଇଞ୍ଜିନିୟରିଂ ଭଳି 12ଟି ଆଞ୍ଚଳିକ ଭାଷାରେ ସ୍ନାତକ ପଢ଼ିବେ। ହିନ୍ଦୀ, ଆସାମୀୟ, ବଙ୍ଗଳା, ଗୁଜୁରାଟୀ, କନ୍ନଡ଼, ମାଲାୟମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ଉର୍ଦ୍ଦୁ, ତାମିଲ ଓ ତେଲୁଗୁ ଭାଷାରେ ଛାତ୍ରଛାତ୍ରୀ ସ୍ନାତକ ପଢ଼ିବେ। ଏସବୁ ଭାଷାରେ ପାଠ୍ୟକ୍ରମକୁ ଅନୁବାଦ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପାଠ୍ୟପୁସ୍ତକ ଅନୁବାଦ ହେବା ପରେ ଏହାର ଡିଜିଟାଲ କପି ମଧ୍ୟ ପିଲାଙ୍କ ପାଇଁ ଉପଲବ୍ଧ ରହିବ। ତେବେ ସ୍ନାତକ ପରେ ସ୍ନାତକୋତ୍ତରରେ ମଧ୍ୟ ଆଞ୍ଚଳିକ ଭାଷାରେ ଶିକ୍ଷା ଦେବାକୁ ବ୍ୟବସ୍ଥା କରାଯିବ ବୋଲି ପ୍ରଫେସର କୁମାର ସୂଚନା ଦେଇଛନ୍ତି। ନମ୍ବର 3, ଫିଫା ବିଶ୍ୱକପ୍ ହାରିବା ପରେ ଫ୍ରାନ୍ସରେ ବଢ଼ୁଛି ହିଂସା। ବିଶ୍ୱକପ୍ ଫାଇନାଲ ହାରିବା ପରେ ଫ୍ରାନ୍ସରେ ଭୟଙ୍କର ହିଂସା। ବିଭିନ୍ନ ସହରରେ ବ୍ୟାପକ ହିଂସା ଦେଖିବାକୁ ମିଳିଛି। ଫ୍ରାନ୍ସର ସମର୍ଥକମାନେ ରାସ୍ତାରେ ପୋଡ଼ାଜଳା କରିଥିଲେ। ରାସ୍ତାରେ ଯାଉଥିବା ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ। ଫଳରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ବାଧ୍ୟ ହୋଇ ପୋଲିସକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ଆର୍ଜେଣ୍ଟିନା 36 ବର୍ଷ ପରେ ଫିଫା ବିଶ୍ୱକପ୍ ଟ୍ରଫି ଫେରି ପାଇଛି। 1978, 1986 ପରେ ଆର୍ଜେଣ୍ଟିନା ତୃତୀୟ ଥର ପାଇଁ ବିଶ୍ୱକପ୍ ମୁକୁଟ ପିନ୍ଧିଛି। ମେସି ପ୍ରଥମ ଥର ପାଇଁ ବିଶ୍ୱକପ୍ ଟ୍ରଫି ଜିତିବାରେ ସଫଳ ହୋଇଛନ୍ତି। 80,000 ଦର୍ଶକ କ୍ଷମତା ବିଶିଷ୍ଟ ଲୁସାଇଲର ଆଇକନିକ୍ ଷ୍ଟାଡିୟମ ଆର୍ଜେଣ୍ଟିନା ଓ ଫ୍ରାନ୍ସର ଜାତୀୟ ପତାକାରେ ଛାଇ ଯାଇଥିଲା। ସାରା ବିଶ୍ୱର ଫୁଟବଲ ପ୍ରେମୀଙ୍କ ନଜର ଏହି ହାଇ ଭୋଲ୍ଟେଜ୍ ଫାଇନାଲ ଉପରେ ରହିଥିଲା। ଫ୍ରାନ୍ସ ନା ଆର୍ଜେଣ୍ଟିନା, କିଏ ତୃତୀୟ ଥର ପାଇଁ ବିଶ୍ୱକପ୍ ଜିତିବ, ତାହାକୁ ନେଇ ମ୍ୟାଚ୍ ପୂର୍ବରୁ ଉତ୍କଣ୍ଠା ବଢ଼ିବାରେ ଲାଗିଥିଲା। ନମ୍ବର 4, ରାଜ୍ୟର ଚାରୋଟି ଜିଲ୍ଲାରେ ନିର୍ମାଣ ହେବ ଖାଦ୍ୟ ପରୀକ୍ଷାଗାର। ଖାଦ୍ୟ ସୁରକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ଚାରୋଟି ଜିଲ୍ଲାରେ ଖାଦ୍ୟ ପରୀକ୍ଷାଗାର ନିର୍ମାଣ ପାଇଁ ଯୋଜନା ହୋଇଛି ଏବଂ ପୂର୍ତ୍ତ ବିଭାଗ ଉପରେ ଏହାର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଚାରୋଟି ପରୀକ୍ଷାଗାର ମଧ୍ୟରୁ ସୁନ୍ଦରଗଡ଼ ଓ କେନ୍ଦୁଝରରେ ଆଞ୍ଚଳିକ ଖାଦ୍ୟ ପରୀକ୍ଷା ଲାବୋରେଟୋରୀ ଏବଂ ମୟୂରଭଞ୍ଜ ଓ ଯାଜପୁରରେ ଜିଲ୍ଲା ଖାଦ୍ୟ ପରୀକ୍ଷା ଲାବୋରେଟୋରୀ ନିର୍ମାଣ କରାଯିବ। ଏହିସବୁ ପ୍ରକଳ୍ପ ପାଇଁ ସର୍ଭେ କାର୍ଯ୍ୟ ଶେଷ ହୋଇଥିବା ବେଳେ ପୂର୍ତ୍ତ ବିଭାଗ ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ କରିଛି। ସମ୍ପ୍ରତି ଖାଦ୍ୟ ସୁରକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବାରୁ ଏବଂ ଖାଦ୍ୟରେ ଅପମିଶ୍ରଣ ବୃଦ୍ଧି ପାଉଥିବାରୁ ସରକାରଙ୍କ ପକ୍ଷରୁ ଏହିଭଳି ପଦକ୍ଷେପ ନିଆଯାଇଛି। ନମ୍ବର 5, ଆର୍ଜେଣ୍ଟିନାକୁ ଜିତାଇବା ପରେ ଅବସର ନେବା କଥା ବଦଳାଇଲେ ଲିଓନେଲ ମେସି। ବିଶ୍ୱକପ୍ ବିଜୟୀ ପଦକ ଅଭିଳାଷ ପୂରଣ ହେବା ସତ୍ତ୍ୱେ ଲିଓନେଲ ମେସି ଆର୍ଜେଣ୍ଟିନା ଟିମ୍ରୁ ଅବସର ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ସେ ଦେଶକୁ ଫିଫା ବିଶ୍ୱକପ୍ ଜିତାଇଛନ୍ତି। ଏହି ବିଜୟ ପରେ ସେ ନିଜ ଦେଶ ପାଇଁ ଖେଳିବା ଜାରି ରଖିବାକୁ ଶପଥ ନେଇଛନ୍ତି। ମେସି କହିଛନ୍ତି, ମୁଁ ଏହି ଟ୍ରଫିକୁ ଆର୍ଜେଣ୍ଟିନାକୁ ନେଇ ଅନ୍ୟମାନଙ୍କ ସହ ଉପଭୋଗ କରିବାକୁ ଚାହୁଁଛି। ମୁଁ ଏବେ ବିଶ୍ୱ ଚାମ୍ପିୟନ ଭାବେ ଖେଳିବାକୁ ଚାହୁଁଛି। ଫାଇନାଲ ପୂର୍ବରୁ କୁହାଯାଇଥିଲା ଯେ 35 ବର୍ଷୀୟ ମେସି ତାଙ୍କର 172ତମ ତଥା ଶେଷ ବିଶ୍ୱକପ୍ ମ୍ୟାଚ୍ ଖେଳିବେ। 2022 ବିଶ୍ୱକପ୍ ଫାଇନାଲ ତାଙ୍କର ଶେଷ ମ୍ୟାଚ୍ ହେବ ବୋଲି ମେସି ମଧ୍ୟ କହିଥିଲେ। ସେ କହିଥିଲେ, ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ମୁଁ ଯାହା ହାସଲ କରିଛି ଏବଂ ଫାଇନାଲ ଖେଳି ମୋର ବିଶ୍ୱକପ୍ ଯାତ୍ରା ଶେଷ କରିବି। କାତାରରେ ଚାଲିଥିବା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନା ପେନାଲ୍ଟି ସୁଟ୍ଆଉଟ୍ରେ ଫ୍ରାନ୍ସକୁ 4-2ରେ ପରାସ୍ତ କରିଛି। ଫଳରେ ଆର୍ଜେଣ୍ଟିନା 36 ବର୍ଷ ପରେ ବିଶ୍ୱକପ୍ ଜିତିବାରେ ସକ୍ଷମ ହୋଇଛି।
ଏହା ପୂର୍ବରୁ 1978 ଏବଂ 1986ରେ ତୃତୀୟ ଥର ପାଇଁ ଟାଇଟଲ୍ ଜିତିଛି ଆର୍ଜେଣ୍ଟିନା। ନମ୍ବର 6, ଆମେରିକା ଚୀନ ପଥରେ ଚାଲିଲେ ଭାରତର ବିକାଶ ହେବ ନାହିଁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରମୁଖ ଅଧ୍ୟକ୍ଷ ମୋହନ ଭାଗବତ ଭାରତର ବିକାଶ ପାଇଁ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଭାରତ ଯଦି ଚୀନ ବା ଆମେରିକା ଭଳି ହେବାକୁ ଚେଷ୍ଟା କରେ, ତେବେ ତା'ର ବିକାଶ ହେବ ନାହିଁ। ଭାରତର ବିକାଶ କିପରି ସମ୍ଭବ ହେବ, ତାକୁ ମଧ୍ୟ ସେ କହିଛନ୍ତି। ଆର୍ଏସ୍ଏସ୍ର ମୁଖ୍ୟ କହିଛନ୍ତି, ଭାରତର ବିକାଶ ନିଜର ଦର୍ଶନ, ଏଠାରେ ରହୁଥିବା ଲୋକଙ୍କ ସ୍ଥିତି ଏବଂ ଆକାଂକ୍ଷା, ପରମ୍ପରା ଏବଂ ସଂସ୍କୃତି, ଦୁନିଆ ଏବଂ ଜୀବନର ବିଚାରଧାରାକୁ ନେଇ ହୋଇପାରିବ। ଭାଗବତ ରବିବାର ଦିନ ଏହାକୁ ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ସମ୍ବୋଧିତ କରିଥିଲେ। ସେ କହିଛନ୍ତି ଯେ ଯେଉଁ ଧର୍ମ ମନୁଷ୍ୟର ସୁଖ ସୁବିଧାର ସାହାଯ୍ୟ କରେ, ହେଲେ ମନୁଷ୍ୟର ପ୍ରକୃତିତାକୁ ନଷ୍ଟ କରିଥାଏ, ତାହା ଧର୍ମ ନୁହେଁ। ଆମେରିକା ଏବଂ ଚୀନର ଏହି ନୀତିକୁ ଯଦି ଭାରତ ଅନୁସରଣ କରିବ, ତେବେ ଏଥିରେ ଭାରତର ବିକାଶ ହେବ ନାହିଁ। ନମ୍ବର 7, ରାଜ୍ୟର 96 ଜଣ ପ୍ରାଥମିକ ଶିକ୍ଷକ ଚାକିରିରୁ ବହିଷ୍କୃତ। ରାଜ୍ୟରେ ଦୀର୍ଘଦିନ ଧରି ବିନା ଅନୁମତିରେ ଅନୁପସ୍ଥିତ ରହୁଥିବା ଶିକ୍ଷକମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପ୍ରାଥମିକ ସ୍କୁଲରେ କନିଷ୍ଠ ଶିକ୍ଷକ ବର୍ଗରେ କାର୍ଯ୍ୟ କରୁଥିବା 96 ଜଣ ପ୍ରାଥମିକ ଶିକ୍ଷକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସେମାନଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ବିନା ଅନୁମତିରେ ବହୁ ଶିକ୍ଷକ ଦୀର୍ଘଦିନ ଧରି ଅନୁପସ୍ଥିତ ରହୁଥିବା ଯୋଗୁଁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘଦିନ ଧରି ଅନୁପସ୍ଥିତ ଥିବା 26 ଜଣ ପ୍ରାଥମିକ ଶିକ୍ଷକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ 154 ଜଣ ପ୍ରାଥମିକ ଶିକ୍ଷକଙ୍କୁ ଦୀର୍ଘଦିନ ଧରି ଅନୁପସ୍ଥିତ ଥିବା ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଆଗାମୀ ଦିନରେ ଏହି ସମୀକ୍ଷା ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବ। ଏହିଭଳି କାର୍ଯ୍ୟକ୍ଷେତ୍ରରେ ଅବହେଳା କରୁଥିବା ଶିକ୍ଷକମାନଙ୍କ ବିରୁଦ୍ଧରେ ଉଚିତ ଦଣ୍ଡବିଧାନ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 8, ଭାରତ ଯୋଡ଼ ଯାତ୍ରା ମଧ୍ୟରେ କଂଗ୍ରେସକୁ ବଡ଼ ଝଟକା। ରାହୁଲ ଗାନ୍ଧୀ ଗୋଟିଏ ପଟେ ଭାରତ ଯୋଡ଼ ଯାତ୍ରା କରୁଥିବା ବେଳେ ଅପରପକ୍ଷରେ କଂଗ୍ରେସକୁ ଲାଗିଛି ଏକ ବଡ଼ ଝଟକା। ତେଲେଙ୍ଗାନା ରାଜ୍ୟରେ ପୂର୍ବରୁ ଲାଗି ରହିଥିବା କଂଗ୍ରେସର ଅନ୍ତଃକନ୍ଦଳ ପୁଣି ମୁଣ୍ଡ ଟେକିଛି। ନିକଟରେ ତେଲେଙ୍ଗାନାରେ ଗଠିତ ରାଜ୍ୟ କଂଗ୍ରେସ କମିଟିର 12 ଜଣ ସଦସ୍ୟ ଇସ୍ତଫା ଦେଇଛନ୍ତି। କୁହାଯାଉଛି ଯେ ଏହି ନେତାମାନେ ଦଳର ବରିଷ୍ଠ ତଥା ବିଶ୍ୱସ୍ତ ନେତାଙ୍କୁ ପୃଥକ କରାଯାଇଛି ଏବଂ ବାହ୍ୟ ନେତାମାନଙ୍କୁ ପଦବୀ ଦିଆଯାଇଛି ବୋଲି ଅଭିଯୋଗ କରି ସେମାନଙ୍କୁ ଇସ୍ତଫା ଦେଇଛନ୍ତି। 12 ଜଣ ନେତାଙ୍କ ଏକକାଳୀନ ଇସ୍ତଫା ସହିତ ତେଲେଙ୍ଗାନା କଂଗ୍ରେସର ବିବାଦ ଏବେ ସାମ୍ନାକୁ ଆସିଛି। ସେମାନଙ୍କ ଇସ୍ତଫା ପତ୍ରରେ ଏହି ନେତାମାନେ ମଧ୍ୟ ଲେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏକ ଛତ୍ରବାଦୀ ଶାସନ ସହିତ ରାଜ୍ୟର ସରକାର ଚଳାଉଛନ୍ତି ଏବଂ ତେଲେଙ୍ଗାନାରେ କେସିଆରଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଏକ ଦୃଢ଼ ସଂଘର୍ଷ ଆବଶ୍ୟକ। ଇସ୍ତଫା ଦେଇଥିବା କଂଗ୍ରେସ ନେତାଙ୍କ ମଧ୍ୟରେ ତେଲେଙ୍ଗାନା ବିଧାୟକ ସୀତିକା ମଧ୍ୟ ଅଛନ୍ତି। ନମ୍ବର 9, ରୁଷିଆ ମୁତୟନ କଲା ବିପଜ୍ଜନକ କ୍ଷେପଣାସ୍ତ୍ର ଏଭନଗାର୍ଡ। ରୁଷିଆ ଏକ କ୍ଷେପଣାସ୍ତ୍ର ଦ୍ୱାରା ୟୁକ୍ରେନ୍ ଉପରେ ଆକ୍ରମଣ କରି ଏହାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାରେ ଲାଗିଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଅରେନବର୍ଗ ଅଞ୍ଚଳରେ ଆନ୍ତଃମହାଦେଶୀୟ ହାଇପରସୋନିକ୍ ଏଭନଗାର୍ଡ କ୍ଷେପଣାସ୍ତ୍ର ପ୍ରଣାଳୀ ନିୟୋଜିତ କରିଛି। ଏହା ପୃଥିବୀର ଯେକୌଣସି କୋଣରେ ମାତ୍ର 30 ମିନିଟରେ ଲକ୍ଷ୍ୟ ଭେଦ କରିବାକୁ ସକ୍ଷମ ହେବ। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ହାଇପରସୋନିକ୍ ଗ୍ଲାଇଡ୍ ଯାନ ସହିତ ମିସାଇଲ୍ ସିଷ୍ଟମ ଷ୍ଟ୍ରାଟେଜିକ୍ ମିସାଇଲ୍ ଫୋର୍ସର ଯୁଦ୍ଧ କ୍ଷମତାକୁ ବୃଦ୍ଧି କରିବ। ରୁଷିଆ ଦାବି କରିଛି ଯେ ଏଭନଗାର୍ଡ ହାଇପରସୋନିକ୍ କ୍ଷେପଣାସ୍ତ୍ର ଶବ୍ଦର ବେଗରୁ 27 ଗୁଣ ଅଧିକ ହାଇପରସୋନିକ୍ ବେଗରେ ଉଡ଼ିବାର ସକ୍ଷମ ଅଛି। ଏହା ଯେକୌଣସି ଦିଗ ଏବଂ ଉଚ୍ଚତାକୁ ଯାଇପାରେ। ଯେକୌଣସି କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ତୁଳନାରେ ଏହା ଅଧିକ ବିକଶିତ। ନମ୍ବର 10, ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ବି ଖେଳିବେନି ରୋହିତ ଶର୍ମା। ଦିନିକିଆ ସିରିଜ୍ ବେଳେ ଆହତ ହୋଇଥିବା ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମଧ୍ୟ ଖେଳିବେନି। ବୁଢ଼ା ଆଙ୍ଗୁଳି ଆହତ ସମସ୍ୟାରେ ପଡ଼ି ରହିଥିବା ରୋହିତ ଏଯାଏଁ ସୁସ୍ଥ ହୋଇନାହାନ୍ତି। ତେଣୁ ସେ ଦ୍ୱିତୀୟ ଟେଷ୍ଟ ବେଳକୁ ମଧ୍ୟ ଫିଟ୍ ହେବାର ସମ୍ଭାବନା ନାହିଁ। ରୋହିତଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲ ପ୍ରଥମ ଟେଷ୍ଟର ନେତୃତ୍ୱ ନେଇଥିଲେ। ପିଟିଆଇର ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ରୋହିତ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ବେଳକୁ ଫିଟ୍ ହେବା ଏକ ପ୍ରକାର ଅସମ୍ଭବ। ଆହତ ସମସ୍ୟା ଯୋଗୁଁ ସେ ଦ୍ୱିତୀୟ ଟେଷ୍ଟ ପାଇଁ ଢାକା ମଧ୍ୟ ଯାଇନାହାନ୍ତି। ତେଣୁ ସେ ଦ୍ୱିତୀୟ ଟେଷ୍ଟ ମଧ୍ୟ ଖେଳିବେ ନାହିଁ ବୋଲି ବିସିସିଆଇର ଜଣେ ଅଧିକାରୀ କହିଛନ୍ତି। ବିସିସିଆଇ ଅଭିମନ୍ୟୁ ଈଶ୍ୱରନଙ୍କୁ ରୋହିତଙ୍କ ସ୍ଥାନରେ ସୁଯୋଗ ଦେଇଛି। ନମ୍ବର 11, ଓଡ଼ିଶା ଛାତ୍ରଛାତ୍ରୀଙ୍କୁ ସିଭିଲ୍ ସର୍ଭିସ କୋଚିଂ ଦେବେ ସରକାର। ରାଜ୍ୟରେ ଖୋଲିବ ସିଭିଲ୍ ସର୍ଭିସ ପ୍ରଶିକ୍ଷଣ କେନ୍ଦ୍ର। ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ସିଭିଲ୍ ସର୍ଭିସ କୋଚିଂ ଉପଲବ୍ଧ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଆଗ୍ରହୀ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ଆସନ୍ତାକାଲିଠାରୁ ବିଭାଗର ୱେବସାଇଟ୍ରେ ଟେଣ୍ଡର ଆବେଦନ ଫର୍ମାଟ୍ ଉପଲବ୍ଧ ହେବ।
ଆସନ୍ତା ଜାନୁଆରୀ 17 ଅପରାହ୍ନ 5ଟା ସୁଦ୍ଧା ସଂସ୍ଥାଗୁଡ଼ିକ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ଠିକଣାରେ ଟେଣ୍ଡର ଦାଖଲ କରିପାରିବେ। ଏଥିପାଇଁ ବିଭାଗ ପକ୍ଷରୁ ଭିତ୍ତିଭୂମି ଯୋଗାଇ ଦିଆଯିବ। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ରାଜ୍ୟ ସରକାର 2 ଏକର ଜମି ଯୋଗାଇ ଦେବେ। ଦେଶର ଅଗ୍ରଣୀ ସଂସ୍ଥା ଏଠାରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବେ। ଏଥିସହିତ ପ୍ରତି ସପ୍ତାହରେ ବରିଷ୍ଠ ଅଧିକାରୀମାନେ ଦିଗଦର୍ଶନ ଦେବେ। ରାଜ୍ୟର ପିଲାମାନେ ଯେପରି ଆଇଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ ଭଳି ଉଚ୍ଚକୋଟୀର ପରୀକ୍ଷାରେ ସଫଳତା ଲାଭ କରିବେ, ସେ ନେଇ ସରକାରୀ ସ୍ତରରେ ସ୍ୱତନ୍ତ୍ର ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ ହେବ। ନମ୍ବର 12, ସର୍ପଘାତଙ୍କ ପାଇଁ ଗାଁରେ ରହିବ ଷ୍ଟ୍ରେଚର। ସାପ କାମୁଡ଼ିବା ଜନିତ ମୃତ୍ୟୁକୁ କମାଇବାକୁ ରାଜ୍ୟ ସରକାରଙ୍କ ନୂଆ ରଣନୀତି। ସାପ କାମୁଡ଼ା ରୋଗୀଙ୍କୁ ବୋହିବାକୁ ପ୍ରତି ଗାଁରେ ରହିବ ହାଲୁକା ଷ୍ଟ୍ରେଚର। ବିଷାକ୍ତ ସାପ ସମ୍ପର୍କରେ ଲୋକଙ୍କୁ ସଚେତନ ପାଇଁ ଗାଁରେ ଲଗାଯିବ ପୋଷ୍ଟର। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରକଳ୍ପ ଆଧାରରେ ରଣନୀତି ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ରାଜ୍ୟବ୍ୟାପୀ ଲାଗୁ କରାଯିବ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସୂଚନା। ଆଣ୍ଟି ସ୍ନେକ୍ ଭେନମ୍ ଦେବାକୁ ଅମଙ୍ଗ ଡାକ୍ତରଙ୍କୁ ଟ୍ରେନିଂ ଦିଆଯିବ। ନମ୍ବର 13, ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସାରେ ଆମେରିକାର ଜାତୀୟ ଗୋଇନ୍ଦା ଏଜେନ୍ସି ମୁଖ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ଆମେରିକାର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ମୁଖ୍ୟ ନିର୍ଦ୍ଦେଶକ will Burns. ରୁଷ ଓ ୟୁକ୍ରେନ ଯୁଦ୍ଧ ଭିତରେ ପରମାଣୁ ଅସ୍ତ୍ର ବ୍ୟବହାର ରୋକିବା ପାଇଁ ମୋଦି କରିଥିବା ଉଦ୍ୟମକୁ ପ୍ରଶଂସା କରିବା ସହ ଏ କ୍ଷେତ୍ରରେ ମୋଦି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା କଥା କହିଛନ୍ତି will Burns. ସେ ଆହୁରି ମଧ୍ୟ କହିଛନ୍ତି, ମୋଦି ବାରମ୍ବାର ପରମାଣୁ ଯୁଦ୍ଧ ଏଡ଼ାଇବା ନେଇ ସତର୍କ କରିବାରୁ ଏହାର ପ୍ରଭାବ ରୁଷ ଉପରେ ପଡ଼ିଛି। ଆଉ ସେଥିପାଇଁ ରୁଷ ଏପର୍ଯ୍ୟନ୍ତ ପରମାଣୁ ଆକ୍ରମଣ କରିନାହିଁ ବୋଲି ସିଆଇଏ ମୁଖ୍ୟ କହିଛନ୍ତି। ପୁଟିନଙ୍କ ପରମାଣୁ ଆକ୍ରମଣ ଧମକ ପରେ ମୋଦିଙ୍କ ହସ୍ତକ୍ଷେପ ସ୍ଥିତି ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଥିବା ସେ ଅନୁଭବ କରିଛନ୍ତି ବୋଲି କହିଛନ୍ତି। ନମ୍ବର 14, ରାଜପଥରେ 140 କିଲୋମିଟର ଗତିରେ ଗଡ଼ିବ ଗାଡ଼ି, ଅନୁଶାସନ ପାଇଁ ନୂଆ ନିୟମ ଲାଗୁ ହେବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦେଶର ସଡ଼କ ଭିତ୍ତିଭୂମିରେ ଉନ୍ନତି ଆଣିବା ପାଇଁ ଦ୍ରୁତ ଗତିରେ କାର୍ଯ୍ୟ କରିଆସୁଛି। ଅନ୍ୟପକ୍ଷରେ ଭାରତୀୟ ଅଟୋମୋବାଇଲ ଶିଳ୍ପ ତଥା ଗତିଶୀଳତାକୁ ବିଶ୍ୱସ୍ତରୀୟ କରିବା ପାଇଁ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଥିବା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଆଗରେ ରହିଛନ୍ତି। ନିକଟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ କେନ୍ଦ୍ରମନ୍ତ୍ରୀ ଗଡ଼କରୀ କହିଛନ୍ତି ଯେ ରାଜପଥରେ ଗାଡ଼ି ଚଳାଇବା ସମୟରେ ସରକାର ଅନୁଶୃଙ୍ଖଳା ପାଇଁ ଏକ ନୂତନ ଆଇନ ଉପରେ କାର୍ଯ୍ୟ କରୁଛନ୍ତି। ଏହା ଖୁବ୍ ଶୀଘ୍ର ଭାରତରେ କାର୍ଯ୍ୟକାରୀ ହେବ। ଗଡ଼କରୀ କହିଛନ୍ତି, ସମଗ୍ର ବିଶ୍ୱରେ ଟ୍ରକ୍ ଏବଂ ବସ୍ କେବଳ ଗୋଟିଏ ଲେନ୍ରେ ଚଳାଚଳ କରୁଛି, କିନ୍ତୁ ଭାରତରେ ତାହା ନୁହେଁ। ଏଠାରେ ମୁଖ୍ୟତଃ ଏହାକୁ ଅଣଦେଖା କରାଯାଇଛି। ମୁଁ ମୋ ଟିମ୍କୁ ଏକ ନୀତି ଉପରେ କାର୍ଯ୍ୟ କରିବାକୁ କହିଛି, ଯାହା ବାଧ୍ୟତାମୂଳକ କରେ ଯେ ଏହି ବାଣିଜ୍ୟିକ ଯାନଗୁଡ଼ିକ କେବଳ ଗୋଟିଏ ଗାଡ଼ିରେ ଯାତାୟାତ କରିବେ। ନମ୍ବର 15, ମୁଖ୍ୟ ଶାସନ ସଚିବ ଓ ପାଞ୍ଚଟି ସଚିବଙ୍କ ରାଉରକେଲା ଗସ୍ତ। ପୁରୁଷ ହକି ବିଶ୍ୱକପ୍ 2023 ପାଇଁ କଲେ ସମୀକ୍ଷା। ସୋମବାର ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରାଉରକେଲା ଗସ୍ତ କରିଛନ୍ତି। ତାଙ୍କ ସହିତ ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ ଓ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ମଧ୍ୟ ଏହି ଗସ୍ତରେ ସାମିଲ ଥିଲେ। 2023 ଜାନୁଆରୀ 13ରେ ରାଉରକେଲା ସହ ଭୁବନେଶ୍ୱରରେ ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହେବ। ରାଉରକେଲାରେ ନିର୍ମାଣାଧୀନ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ନିର୍ମାଣାଧୀନ ଷ୍ଟାଡିୟମର ପରିଦର୍ଶନୀ କରିବା ସହିତ ବରିଷ୍ଠ ଅଧିକାରୀମାନଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ସହ ପାଞ୍ଚଟି ସଚିବ ଆସନ୍ତା ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ସମୀକ୍ଷା କରିଥିଲେ। ସେପଟେ ହକି ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ରେ ହକି ପ୍ରେମୀଙ୍କ ମଧ୍ୟରେ ହକି ଫିଭର ବଢ଼ିବାରେ ଲାଗିଛି। ଦର୍ଶକଙ୍କ ମନରେ ବେଶ୍ ଉତ୍ସାହ ଭରି ରହିଛି। ସୋମବାରଠାରୁ ଅଫଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ଟିକେଟ୍ କିଣିବାକୁ ଷ୍ଟାଡିୟମର 2 ଓ 6 ନମ୍ବର ଗେଟ୍ରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ହେଲେ ଭାରତ ଟିମ୍ର ମ୍ୟାଚ୍ ପାଇଁ ଟିକେଟ୍ ନ ମିଳିବାରୁ ଦର୍ଶକମାନେ ଅସନ୍ତୋଷ ଜାରି କରିଛନ୍ତି। ନମ୍ବର 16, ଓପିଏସ୍ସି ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି। ଓପିଏସ୍ସି ଓଡ଼ିଶା ପବ୍ଲିକ୍ ସର୍ଭିସ କମିଶନଙ୍କ ପକ୍ଷରୁ ନିଯୁକ୍ତି ନେଇ ବିଜ୍ଞାପନ ବାହାରିଛି। ଗ୍ରୁପ୍ ବି ଷ୍ଟାଟିଷ୍ଟିକାଲ ଅଫିସର ପଦରେ 33 ଜଣଙ୍କୁ ନିଯୁକ୍ତି ମିଳିବ। ଏଥିପାଇଁ ଆଶାୟୀ ଆବେଦନକାରୀ ଅନଲାଇନରେ ଆବେଦନ କରିବେ। 2022 ଡିସେମ୍ବର 30 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 2023 ଜାନୁଆରୀ 30 ତାରିଖ ଯାଏ ଚାଲିବ। 33ଟି ପଦରୁ ସାଧାରଣ ବର୍ଗ ପାଇଁ 19ଟି ପଦ ରହିଥିବା ବେଳେ ଆର୍ଥିକ ପଛୁଆ ବର୍ଗ ପାଇଁ 2 ଜଣ ମହିଳା, ଅନୁସୂଚିତ ଜାତି ପାଇଁ 5ଟି ଓ ଅନୁସୂଚିତ ଜନଜାତି ପାଇଁ 7ଟି ପଦ ସଂରକ୍ଷିତ ରହିଛି। ଜଣେ ଭିନ୍ନକ୍ଷମଙ୍କ ଲାଗି ଗୋଟିଏ ପଦ ରହିଛି। ଆବେଦନ କରିବା ଲାଗି ସର୍ବନିମ୍ନ ବୟସ ସୀମା 2022 ଜାନୁଆରୀ 1 ସୁଦ୍ଧା 21 ବର୍ଷ ଏବଂ ସର୍ବାଧିକ 38 ବର୍ଷ ହୋଇଥିବା ଆବଶ୍ୟକ। ଆର୍ଥିକ ସାମାଜିକ ପଛୁଆ, ଅନୁସୂଚିତ ଜାତି ଓ ଜନଜାତି ପ୍ରାର୍ଥୀଙ୍କ ବୟସ 5 ବର୍ଷ କୋହଳ ଏବଂ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ବୟସ 10 ବର୍ଷ କୋହଳ କରାଯିବ। ନମ୍ବର 17, କରୋନା ଟିକା ନେବା ପରେ ବଢ଼ୁଛି ହୃଦରୋଗ ଆଶଙ୍କା। କରୋନା ଏବଂ ହୃଦୟ ରୋଗ ମଧ୍ୟରେ ସମ୍ବନ୍ଧକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। କରୋନା ଟିକା ନେବା ପରେ ଲୋକଙ୍କଠାରେ ହୃଦୟ ସମ୍ବନ୍ଧିତ ରୋଗର ବିପଦ ବୃଦ୍ଧି ପାଉଛି ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ଆମେରିକାର ଲସ୍ ଆଞ୍ଜେଲସ୍ ସ୍ଥିତ ସିଡର୍ସ ସିଡର୍ସ ସିନାଇରେ କାର୍ଡିଆକ୍ ଇନଷ୍ଟିଚ୍ୟୁଟ୍ ଏହା ଉପରେ ଅଧ୍ୟୟନ କରିଛି। ବୈଜ୍ଞାନିକ ଏଲେନ୍ ସି କ୍ୱାନ୍ କହିଛନ୍ତି ଯେ ଗବେଷଣାରେ 2020 ଏବଂ 2022 ମଧ୍ୟରେ ଟିକା ନେଇଥିବା 2,84,592 ଲୋକଙ୍କ ଉପରେ ସର୍ଭେ କରାଯାଇଥିଲା। ଏହା ସହିତ ହୃଦୟ ରୋଗ ଥାଇ କରୋନାର ସଂକ୍ରମିତ 12,460 ରୋଗୀଙ୍କୁ ଏଥିରେ ସାମିଲ କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ କରୋନା ଟିକା ଲଗାଇବାର 90 ଦିନ ପରେ ପୋଷ୍ଟୁରାଲ ଅର୍ଥୋଷ୍ଟାଟିକ୍ ଟାକିକାର୍ଡ଼ିଆ ସିଣ୍ଡ୍ରୋମ୍ ଭଳି ରୋଗ ହେବାର ସମ୍ଭାବନା 5 ଗୁଣ ବୃଦ୍ଧି ପାଇଥିଲା। ନମ୍ବର 18, 500 ଟଙ୍କାରେ ମିଳିବ ସିଲିଣ୍ଡର ଗ୍ୟାସ୍। ଗ୍ୟାସ୍ଠାରୁ ଆରମ୍ଭ କରି ପେଟ୍ରୋଲ ପର୍ଯ୍ୟନ୍ତ ଦର ବୃଦ୍ଧି ସାଧାରଣ ଲୋକଙ୍କ ନିଦ ହଜାଇ ଦେଇଥିବା ବେଳେ ରାଜସ୍ଥାନ ସରକାର ରାଜ୍ୟବାସୀଙ୍କୁ ଦେଇଛନ୍ତି ଖୁସି ଖବର। ଆସନ୍ତା ଏପ୍ରିଲରୁ ଗ୍ୟାସ୍ ଦର କମାଇବା ନେଇ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମାତ୍ର 500 ଟଙ୍କାରେ ମିଳିବ ସିଲିଣ୍ଡର ଗ୍ୟାସ୍। ହେଲେ ଏହି ସୁବିଧା କେବଳ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ହିତାଧିକାରୀଙ୍କୁ ମିଳିବ। ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ ଏହି ସୁବିଧା ମିଳିବ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି ଘୋଷଣା କରିଛନ୍ତି। ନମ୍ବର 19, ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନାଠାରୁ ହାରିଯିବାରୁ ଫ୍ରାନ୍ସର ବିଭିନ୍ନ ସହରରେ ଦଙ୍ଗା। ରବିବାର ଦିନ କାତାରରେ ଅନୁଷ୍ଠିତ ଫିଫା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଫ୍ରାନ୍ସକୁ 4-2ରେ ପରାସ୍ତ କରି ଆର୍ଜେଣ୍ଟିନା ବିଶ୍ୱକପ୍ ନେଇଯିବା ପରେ ଫ୍ରାନ୍ସର କେତେକ ନଗରୀରେ ଦଙ୍ଗା ବ୍ୟାପିଥିବା କଥା ନେକ୍ସଟା ଟିଭି ରିପୋର୍ଟ କରିଛି। ସଂଗୃହୀତ ସୂଚନା ଅନୁସାରେ ଆକସ୍ମିକ ପେନାଲ୍ଟି ସୁଟ୍ଆଉଟ୍ରେ ଆର୍ଜେଣ୍ଟିନା 4-2ରେ ବିଜୟ ହାସଲ କରିବା ପରେ ପ୍ୟାରିସ୍, ନାଇସ୍ ଏବଂ ଲିଅନ୍ ନଗରୀରେ ଅଗଣିତ ଫୁଟବଲ ପ୍ରେମୀ ରାସ୍ତାକୁ ଚାଲି ଆସିଥିଲେ। ଉତ୍ତ୍ୟକ୍ତ ଜନତାଙ୍କୁ ଘଉଡ଼ାଇବା ଲାଗି ପୋଲିସ ଲୁହବୁହା ବାଷ୍ପ ପ୍ରୟୋଗ କରିଥିବା କଥା ଦି ଡେଲି ମେଲ୍ ରିପୋର୍ଟ କରିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲାଗି ସମଗ୍ର ଦେଶରେ ପ୍ରାୟ 14,000 ପୋଲିସ ଅଧିକାରୀଙ୍କୁ ମୁତୟନ କରାଯାଇଥିବା କଥା ସରକାରୀ ଅଧିକାରୀମାନେ ଦି ଡେଲି ମେଲ୍କୁ କହିଛନ୍ତି। ନମ୍ବର 20, ଆଜି ଦେଶରେ 135 ନୂଆ କୋଭିଡ-19 ସଂକ୍ରମଣ। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ 150 ତଳକୁ ଚାଲି ଆସିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇ 3500 ଉପରକୁ ଚାଲି ଆସିଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 135 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 135 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶର ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,76,087ରେ ପହଞ୍ଚିଛି। ସେହିପରି ପିଛିଲା ଭାବେ କେରଳ 2 ଜଣଙ୍କ ମୃତ୍ୟୁକୁ ଯୋଗ କରିବାରୁ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,30,674କୁ ବୃଦ୍ଧି ପାଇଛି। ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।